ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍କେଜି ଡାନ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ 39ତମ ଶ୍ରଦ୍ଧାଞ୍ଜଳି ସମାରୋହ। ତେଣୁ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା ଆମକୁ ନିମନ୍ତ୍ରଣ କରିଛନ୍ତି। ସେହି 39ତମ ଶ୍ରଦ୍ଧାଞ୍ଜଳି ସମାରୋହରେ ଆମେମାନେ ରବୀନ୍ଦ୍ର ମଣ୍ଡପଠାରେ ନୃତ୍ୟ ପ୍ରଦର୍ଶନ କରିବୁ। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୋ ଫେସବୁକ୍ ଆଇଡି ହେଉଛି ଶ୍ରୀକାନ୍ତ କୁମାର ସାହୁ, ତାକୁ ମଧ୍ୟ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଆମେମାନେ ଆଜି ନୃତ୍ୟ ପ୍ରଦର୍ଶନରେ କୋଉଠିକି, କେମିତି, କେତେବେଳେ ଯାଉଛୁ, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ଦେଖେଇବି। ମୋ ସାଙ୍ଗରେ କିଏ ଅଛନ୍ତି ଦେଖିଦିଅନ୍ତୁ। ଇଏ ହେଉଛି ବିଦ୍ୟାଶ୍ରୀ, ଆଉ ତା ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ବିଦ୍ୟାଶ୍ରୀର ଦୁଇ ଆଣ୍ଟି। ଆଉ ତାଙ୍କ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଆମ ସାଇଶ୍ରୀର ଜଣେ ଆଣ୍ଟି। ଆଉ ପଛରେ ଯିଏ ଅଛନ୍ତି ଆମ ବିଟୁ ଆଉ ସାଇଶ୍ରୀ। ବାଟରେ ଯାଉ ଯାଉ ବହୁତ ଜୋରେ ବର୍ଷା ବି ହେଇଥିଲା, ଆଉ ଆମେ ସମସ୍ତେ ଡରି ଯାଇଥିଲୁ କାଳେ ଜୋରେ ବର୍ଷା ହବ, କିନ୍ତୁ ଅଳ୍ପ ଟିକେ ବର୍ଷା ହେଇକି ପୁଣି ଛାଡ଼ିଗଲା। ଆମେ ଖୁସିରେ ପୁରା ଯାଇକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକି ସେଇ ରବୀନ୍ଦ୍ର ମଣ୍ଡପ। ଏଇ ହେଉଛି ସେ ରବୀନ୍ଦ୍ର ମଣ୍ଡପ। 39ତମ ଶ୍ରଦ୍ଧାଞ୍ଜଳି ସମାରୋହ, ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ ଶ୍ରଦ୍ଧାଞ୍ଜଳି ସମାରୋହରେ ଇଏ ହେଉଛି ସେଇ ରବୀନ୍ଦ୍ର ମଣ୍ଡପ, ଯୋଉଠି ଆମେ ନୃତ୍ୟ ପ୍ରଦର୍ଶନ କରିବୁ। ଆମର ମର୍ଣ୍ଣିଂ ସେକ୍ସନରେ ଥିଲା 10ଟାରୁ 1 ଭିତରେ ଆମର ନୃତ୍ୟ ପ୍ରଦର୍ଶନ। ଆମେ ତେଣୁ ସକାଳୁ 9ଟାରେ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖିଲୁ କେହି ନାହାନ୍ତି, କେବଳ ଆମେ ଆଉ ଗୋଟେ ଗ୍ରୁପ ବ୍ରହ୍ମପୁରରୁ, ଯିଏ ହେଉଛନ୍ତି ମାନସ ଭାଇଙ୍କ ଗ୍ରୁପ। ଏଇ ଦେଖନ୍ତୁ, ମାନସ ଭାଇ ଭିତରେ ଅଛନ୍ତି ସିଏ, ଆଉ କେବଳ ଆମେ ଆସିକି ପହଞ୍ଚିଗଲୁ। ମାନସ ଭାଇଙ୍କ ସହିତ ଦେଖା ହେଲା, ଆଉ ଦେଖା ହେଲା ପରେ ଆମେ ସମସ୍ତେ ମିଶିଲୁ। ତାପରେ ମିଶିଲା ପରେ ଆମେ ସମସ୍ତେ ବ୍ୟାକ୍ ସାଇଡ୍ରେ ଥିବା ଷ୍ଟେଜର ମେକଅପ୍ ରୁମକୁ ଆମେ ସମସ୍ତେ ଗଲୁ, ଆଉ ସେଇଠି ମେକଅପ୍ ପାଇଁ ଆମେ ଆରମ୍ଭ କରିଦେଲୁ ମେକଅପ୍। ଦେଖନ୍ତୁ, ବିଟୁ ଆମର ଡ୍ରେସ୍ ପିନ୍ଧି ମେକଅପ୍ ଆରମ୍ଭ କରିଦେଲାଣି। ବିଦ୍ୟାଶ୍ରୀ ଆମର ସାଇଶ୍ରୀକୁ ମେକଅପ୍ କରିଦଉଛି। ଯାହା ହଉ, ଆମ ପିଲାମାନେ ବି ବହୁତ ମେକଅପ୍ରେ ପାରଙ୍ଗମ ଅଛନ୍ତି। ତାଙ୍କ ଗାର୍ଡିଆନ ମାନେ ଭଲ ଦେଖିକି ଏନ୍ଜୟ କରୁଛନ୍ତି। ବହୁତ ବହୁତ ଭଲ। ଯାହା ହଉ, ଆମ ବିଦ୍ୟାଶ୍ରୀ ବି ମେକଅପ୍ କରିଦଉଛି। ମେକଅପ୍ ସରିଲା ପରେ ଆମେ ସମସ୍ତେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଆମେ ଦେଖନ୍ତୁ ପୁରା ପ୍ରିପେୟାର ହେଇଗଲୁ ପ୍ରୋଗ୍ରାମ ପାଇଁ। ଯାଇକି ଆମେ ପ୍ରୋଗ୍ରାମର ସାମ୍ନାରେ ବସି ପଡ଼ିଲୁ। ସାମ୍ନାରେ ବସି ପଡ଼ିଲା ପରେ ଏବେ ଆଙ୍କରିଂ ଚାଲିଲାଣି, ପ୍ରୋଗ୍ରାମ ଆରମ୍ଭ ହେଇଯିବ।
ସବୁ ସେ ଦେଖନ୍ତି, ସ୍ଥାଣୁର ସେ ଗତିଦାତା, ଗତିର ଶକତି, ସବୁ କର୍ମେ ଯାହାଙ୍କ ଇଙ୍ଗିତ, ସମସ୍ତ ଅଲକ୍ଷ୍ୟ କର୍ତ୍ତା ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଅନୁରୋଧ କରୁଛୁ ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କର ପଟ୍ଟଚିତ୍ର ତଳେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜି 39ତମ ଶ୍ରଦ୍ଧାଞ୍ଜଳି ସମାବେଶର ପ୍ରଥମ ସତ୍ରକୁ ପ୍ରାରମ୍ଭ କରିବା ପାଇଁ।
ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तୁ ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश मतिं।
ଜାଣିପାରିବେ, ସ୍ନେହପ୍ରଭା ସାମନ୍ତରାୟ, ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଠୁ ଆରମ୍ଭ କରିକି ଆପଣ ସେ ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ଏ ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ଯେଉଁ କଥା ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା କହୁଥିଲେ, ପ୍ରତ୍ୟେକ ଶିଳ୍ପୀଙ୍କ ମନରେ ଗୋଟେ ଗର୍ବ ଥାଏ, ଗୋଟେ ଅହଙ୍କାର ଥାଏ। ଅହଙ୍କାର କ'ଣ? ମୋ ମନରେ ଯେଉଁ ଅହଙ୍କାର ଅଛି, ମୁଁ ପଙ୍କଜ ସାରଙ୍କ ସାଙ୍ଗରେ ଗାଇଛି, କେଳୁ ସାରଙ୍କ ସାଙ୍ଗରେ ଗାଇଛି। କେଳୁ ସାର୍ ଆମେ କହୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର। ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମହେଶ୍ୱର ହେଲେ ଦେବପ୍ରସାଦ ଦାସ, ତାଙ୍କ ସହିତ ଗାଇଛି। ଗାଇ ସାରିଲା ପରେ ମୋ ମନ ଭିତରେ ଅହଂଭାବ ରହିଲା ଯେ ମୁଁ ଥ୍ରୀ ପିଲର ମାନଙ୍କ ପାଇଁ ଗାଇଛି। ତାପରେ ମୁଁ ଯେତେବେଳେ ଦେବସାରଙ୍କ ସାଙ୍ଗରେ କାମ କରୁଥିଲି, ସେତେବେଳେ ଦେଖିଲି ଜଣେ ପ୍ରଚଣ୍ଡ ପରିଶ୍ରମ କରୁଛନ୍ତି ଦେବସାରଙ୍କ ଘରେ, ଯେମିତି ନୀରବ ବାବୁ ମୋର ବନ୍ଧୁ, ତାପରେ ଗଜେନ୍ଦ୍ର, ମୁଁ ତ ଗଜେନ୍ଦ୍ର ଡାକେ, ମୋର ବହୁତ ସେ ଅନୁଜ, ସେ ଝାଳ ବହିଯାଉଛି ପରିଶ୍ରମ କରି। ମୁଁ ଆଜି ଛୋଟ ଛୋଟ ପିଲାଙ୍କ ପାଇଁ କହୁଛି। ମୁଁ ସେଇଦିନଠୁ ଅନୁମାନ କରିଥିଲି ଯେ ବୋଧେ ଏ ନିଶ୍ଚୟ ଦିନେ ନା ଦିନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ସାମ୍ନାକୁ ଆସିବେ। ମୁଁ ଆଉ ଗୋଟେ ଜିନିଷ କହି ରଖେ, ନିଜେ ଗାଇଦେଲେ, ଆମେ ଗାଇଛୁ, ଆମର ସୁନାମ ଅଛି, ଆମର ରେକର୍ଡ ଅଛି, ହଜାର ହଜାର ଗୀତ ଆମେ ରେକର୍ଡ କରିଛୁ, କିନ୍ତୁ ସେଇଟାରେ କାମ ସରେନି। ଆମେ ଗାଇବା ସହିତ ନିଜେ ଜଣେ ଶିଳ୍ପୀ ହିସାବରେ ଆମ ଗୁରୁଙ୍କ ପାଇଁ କ'ଣ କରୁଛେ, ସେଇଟା ନିଶ୍ଚିତ କରିବା ଦରକାର। ମୁଁ ଗର୍ବର ସହିତ କହିବି ଯେ ଗୁରୁ ଗଜେନ୍ଦ୍ର ପଣ୍ଡା ସେତିକି କରି ଦେଖେଇଛନ୍ତି, ଦେଖାଉଛନ୍ତି, ଆଗକୁ ମଧ୍ୟ ଦେଖେଇବେ। ଦେବପ୍ରସାଦ ଦାସଙ୍କର ସଂସ୍କୃତିକୁ ଯଦି ଆଜି ସମଗ୍ର ପୃଥିବୀରେ ଯିଏ ବିଖ୍ୟାତ କରିଛନ୍ତି, ମୁଁ ଭାବୁଛି ବୋଧେ ପ୍ରଥମ ନାଁଟା ଗୁରୁ ଗଜେନ୍ଦ୍ର ପଣ୍ଡା ଆସିବ। କାହିଁକି ମୁଁ କହୁଛି ନା, ଯେମିତି ମୋର ବନ୍ଧୁ ଧନେଶ୍ୱର ସ୍ୱାଇଁ ଏଠି ଅଛନ୍ତି, ଆମେ ଯେଉଁ ସେ ଯଦି 50ଟା ଆଇଟମ୍ ନାଚିଥିବେ, ତା ଭିତରୁ ବୋଧେ 45ଟା ଆଇଟମ୍ ଆମେ ଦୁଇ ଜଣ ଯାକ ତାଙ୍କ ପାଇଁ ତିଆରି କରିଛୁ ଏବଂ ସିଏ ତାକୁ ସମଗ୍ର ପୃଥିବୀରେ ଖେଳାଉଛନ୍ତି। ସେଟା ଗୋଟେ ଲୋକର ପୋଟେନ୍ସିଆଲ ଥିବା ଦରକାର, କାହିଁକିନା ତାର ନିଜର ସେତିକି ଶକ୍ତି ନଥିଲେ ନିଜେ ନାଚିବା ଛଡ଼ା ଏତେ ନୃତ୍ୟଶିଳ୍ପୀ ତିଆରି କରିବା ଏବଂ ଦେବ ସଂସ୍କୃତିକୁ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିବାର କ୍ଷମତା ସମସ୍ତଙ୍କର ନଥାଏ। ତେଣୁ ଜଗନ୍ନାଥ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏମିତି ଆଗକୁ ଯାଉଥାନ୍ତୁ, ତାଙ୍କ ପାଖରୁ ଯେଉଁମାନେ ଶିଖୁଛନ୍ତି ସେମାନେ ଯଶସ୍ୱୀ ହୁଅନ୍ତୁ। ଜୟ ଜଗନ୍ନାଥ।
ନୃତ୍ୟ ପ୍ରଦର୍ଶନ ପରେ ଆମେ ସମସ୍ତେ ବାହାରକୁ ପଳେଇ ଆସିଲୁ, କାରଣ ପ୍ରୋଗ୍ରାମ ସରିଯାଇଥିଲା। ପ୍ରୋଗ୍ରାମ ସରିଗଲା ପରେ ଆମେ ସମସ୍ତେ ରବୀନ୍ଦ୍ର ମଣ୍ଡପର ସାମ୍ନାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ଅଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ପିଲାମାନେ ସେଇଠି ଆସିକି ସମସ୍ତେ, ସବୁ ଗ୍ରୁପର ପିଲାମାନେ ଆସିକି ଫଟୋ ଉଠେଇଲେ। ଆମେ ମଧ୍ୟ ସେଇଠିକି ଆସିଲୁ। ଏଇ ଦେଖନ୍ତୁ, ଏଇଟା ହଉଛି ତାର ଏଣ୍ଟ୍ରି ଗେଟ୍ ରବୀନ୍ଦ୍ର ମଣ୍ଡପ ଭିତରକୁ ଯିବା ପାଇଁ। ଇଏ ହଉଛି ତାର ଏଣ୍ଟ୍ରି ଗେଟ୍। ଏପଟେ ମଧ୍ୟ ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ସମସ୍ତେ ପୋଜ ଦେଇକି ଫଟୋ ଉଠାଉଛନ୍ତି ବାହାରେ। ଏଇଟା ମଧ୍ୟ, ଏପଟେ ମଧ୍ୟ ତାର ଏଣ୍ଟ୍ରି ଗେଟ୍ ଅଛି। ଏଇ ଗେଟ୍ ମଧ୍ୟରେ ଆପଣ ଯାଇପାରିବେ। ଦେଖନ୍ତୁ, ପ୍ରୋଗ୍ରାମ ସେମିତି ଚାଲିଛି। ସରିଲା ପରେ ଆମେ ଏଇଠି ସମସ୍ତେ ଫଟୋ ଉଠେଇଲୁ। ଆମ ଫଟୋ ଉଠେଇବା ପାଇଁ ମାନସ ଭାଇ ଆମ ପାଖରେ ଥିଲେ। ସାଙ୍ଗରେ ତ ଅନେକ ଗୁରୁ ଗୁରୁମା ଦେଖାଇଥିଲେ। ତା ମଧ୍ୟରୁ ଦେବଯାନୀ ମାନେ ଟିନା, ଯିଏ ଦେବଦାସୀ ସିଜନ 2 ର ୱିନର ଥିଲେ। ପାଖକୁ ଅଛନ୍ତି ରବିଶଙ୍କର ମାଝୀ, ସେ ବହୁତ ବଡ ଓଡ଼ିଶୀ ଡାନ୍ସର ଆଉ ଓଡ଼ିଶୀ ଗୁରୁ ମଧ୍ୟ। ତା ପାଖରେ ବିଟୁ, ତାପରେ ମୁଁ। ତା ପାଖରେ ଅଛନ୍ତି ମାନସ ରଞ୍ଜନ ରଥ, ସେ ମଧ୍ୟ ବ୍ରହ୍ମପୁର ଜଣେ ବଡ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ। ଆଉ ତା ପାଖରେ ଅଛନ୍ତି ଆଉ ଜଣେ ବ୍ରହ୍ମପୁରର ଓଡ଼ିଶୀ ନୃତ୍ୟ ଗୁରୁ ଆଉ ନୃତ୍ୟଶିଳ୍ପୀ ମଧ୍ୟ। ପରେ ପରେ ଆମେ ବିଟୁ ଆଉ ମୁଁ ବିଭିନ୍ନ ପ୍ରକାର ପୋଜ ଦେଇ ଦେଖନ୍ତୁ ଫଟୋ ଉଠେଇଲୁ ରବୀନ୍ଦ୍ର ମଣ୍ଡପର ସାମ୍ନାରେ। ଆଉ ଦେଖନ୍ତୁ, ମୁଁ ଏମାନଙ୍କର ଫଟୋ ଉଠୁଥିଲି, ମାନସ ଭାଇ ଆଉ ବିଟୁର, ଯେ ମୋ ଉପସ୍ଥିତି ଦେଖିବାକୁ ଯାଇକି ମୋବାଇଲରେ ଫଟୋ ଦେଖାଉଛନ୍ତି, ଦେଖିଦିଅନ୍ତୁ। ରବୀନ୍ଦ୍ର ମଣ୍ଡପ ଠାରେ ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା। ଖାଇଲୁ, ପିଇ ସାରିଲା ପରେ ଆମେ ବର୍ତ୍ତମାନ ବାହାରିଲୁ। ଏଇ ଦେଖନ୍ତୁ, ମତେ ମିଳିଥିଲା ଗୋଟେ ବଡ ସାର୍ଟିଫିକେଟ ଆଉ ଉତ୍ତରୀ ମଧ୍ୟ, ଆଉ ଯାହାକୁ ଦେଖୁଥିଲେ ମାନସ ଭାଇ। ଆଉ ବର୍ତ୍ତମାନ ଆମେ ଖାଇସାରି ବାହାରିଲୁ। ଏବେ ଆମ ପ୍ରକାଶ ଭାଇଙ୍କ ଠାରୁ ପ୍ରୋଗ୍ରାମ କେମିତି ଲାଗିଲା?
ଆଉ କଣ ଖାଇଛନ୍ତି?
ହଁ।
କଣ ଖାଇଲ?
ଖାଇଲୁ ଅରୁଆ, ଡାଲମା, ଖଟା ଆଉ ଭଜା, ପାମ୍ପଡ଼। ଭଲ ହେଇଛି ଖାଇବା।
ଭଲ ହେଇଛି?
ହଁ।
ସବୁବେଳେ ଖାଲି ଆସିବା? ସବୁବେଳେ ଆସିବା?
ସଦାବେଳେ ତ ଆସିବା ଆଉ।
ଖାଇଲେ ଆଉ ସବୁ କୁଆଡ଼େ ଗଲେ? ପ୍ରୋଗ୍ରାମ ଭଲ ଲାଗିଲା? ହଁ।
ପ୍ରୋଗ୍ରାମ ଭଲ ହେଇଛି।
ଆଉ ସରିଗଲା ଏବେ ଆମର ପ୍ରୋଗ୍ରାମ, ଆଉ ଆମେ ବାହାରିଲୁ ବର୍ତ୍ତମାନ ଘର ଅଭିମୁଖେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।